ପିଣ୍ଟୁ ସେ ଗୋଟେ ନୂଆ ପିଢ଼ିର ଆରମ୍ଭ କହିଲେ ଭୁଲ ହେବ ନାହିଁ। ଏ ଆମମାନଙ୍କ ପିଢ଼ି ପରେ ପରେ ଯେଉଁ ପିଢ଼ିଟା ଆରମ୍ଭ ହେଉଥିଲା, ତାର ସେ ବଡ଼ ଶବ୍ଦଟେ କହିବି, କର୍ଣ୍ଣଧାର। ତାର ଅଭିନୟ, ତା ସଂଳାପ ଏତେ ମାଧୁର୍ଯ୍ୟ ଥିଲା, ଗୋଟେ ବଳିଷ୍ଠ ଅଭିନେତା ମଧ୍ୟ ତା ପାଖରେ ହାର ମାନିଯିବ ଯଦି ସେ ଟିକେ ପରିଶ୍ରମ କରିଦେବ ବା ମନ ପୂରେଇ ଦେବ। ଏମିତିଆ ଭଲ ଗୁଣଟେ ତାର ଥିଲା, ସମସ୍ତଙ୍କ ସହିତ ଭଲକି ମିଶେ। ସେ ଯିଏ ବି ହଉ, ସିଏ ଭଗବାନ ଶଙ୍କର ଆସିକି ପହଞ୍ଚିଲେ ତାଙ୍କ ସାଙ୍ଗରେ ମିଶିବ, ଯମ ଆସିକି ପହଞ୍ଚିଲେ ତାଙ୍କ ସାଙ୍ଗରେ ମିଶିଯିବ, ନାରଦ ପହଞ୍ଚିଲେ ବି ତାଙ୍କ ସାଙ୍ଗରେ ମିଶିଯିବ। ତାମାନେ ସବୁ ରକମ ଚରିତ୍ର ତା ପାଖରେ ଥିଲା, କରିପାରୁଥିଲା। ଖାଲି ଅଭିନୟରେ ନୁହେଁ, ସତସତିଆ ମଧ୍ୟ ଘୋଘାଟିଏ କରିଦିଏ। ବଦମାସ କଥା କହିଲେ ବି ପିଣ୍ଟୁ ଠିଆ ହେଇ ପଡ଼ିବ ସାଙ୍ଗେ ସାଙ୍ଗେ, କ'ଣ ହେଲା, ସେ ବି ଘୋ କରିଦେବ ଏମିତିଆ। ପୁଣି ଯଦି ମାନେ ସାଙ୍ଗେ ସାଙ୍ଗେ ନରମ, ସାଙ୍ଗେ ସାଙ୍ଗେ ଗରମ, ଏଭଳିଆ ସ୍ୱଭାବଟା ବି ତାର ଥିଲା। ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ କଳାକାରଟିଏ ମୋ ମତରେ ଆମେ ହରେଇଛୁ ଆଜ୍ଞା ତାକୁ। ପ୍ରଥମେ ଗୋଟେ DD ୱାନ୍ର ସିରିଏଲ୍ ଚାଲିଥିଲା ଆଜ୍ଞା, ବାହାବାରେ କ୍ୟାପିଟାଲ, ସେତେବେଳେ ନୂଆ କରି ଆସିଥାଏ। ତା ଭାଇ ଅଭିରାମ, ସିଏ ଆମରି କଲେଜରେ ପଢ଼ୁଥିଲା ବଂଶୀରେ। ସିଏ ଚିହ୍ନା ଦେଲା ଆସିକି ଯେ ମୋ ଭାଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି। ଭାରି ଖୁସି ଲାଗିଲା। ମୁଁ, ତମେ କ'ଣ କରୁଛ? ନା, ମୁଁ ଅଲଗା ପଢ଼ାପଢ଼ି କରେ, କିନ୍ତୁ ମୋର ଭାରି ଇଚ୍ଛା ଏଇଟା ପଢ଼ିବା ପାଇଁ। ଭାଇର ଇଚ୍ଛା ନଥିଲା, ତାକୁ ପଢ଼ାଗଲା, ସିଏ ପଢ଼ିଲା। ମୋର ଇଚ୍ଛା ଅଛି, ମୁଁ ପଢ଼ିପାରୁନି। ମୁଁ କହିଲି, ଇଚ୍ଛା ଅଛି ତ କାମ କରିବ, ଆଉ ଏଥିରେ ଦରକାର ନାହିଁ ତ କିଛି ପଢ଼ିବା। କହିଲା, ଜମା ପଢ଼ିବା ଦରକାର ନାହିଁ? ମୁଁ, ନା, କିଛି ପଢ଼ିବା ଦରକାର ନାହିଁ, ଏଇଠି ପଢ଼ିଦେବ ସାଙ୍ଗେ ସାଙ୍ଗେ। ତ ଖୁସି ହେଇଥିଲା। ପାଖରେ ବସେ, ମିଶେ, ବୁଝେ କ'ଣ କ'ଣ ଦରକାର ଏ ଚରିତ୍ର ପାଇଁ, ମୋର କ'ଣ ଦରକାର, କ'ଣଟେ କଲେ ହେଇପାରିବ, ଏ ସବୁ କଥା ସେ ଖୋଳତାଡ଼ କରିକି ବୁଝେ, ବିଚାରକୁ ନିଏ ଏବଂ ଗୋଟେ ଚରିତ୍ର କରେ। ସେ ଭାରି ସିରିୟସ୍ ସେ ବାବଦରେ। ସିଏ ଆଜ୍ଞା ଯଦି ଗୋଟେ ପଦର କଥା ଲେଖା ହେଇଛି, ସିଏ ତାକୁ ଛଅ ପଦ କରିଦେଇପାରିବ, ଏତେ ସିରିୟସ୍। ମାନେ ପୁଣି କଣ୍ଟେଣ୍ଟ ଛାଡ଼ିବ ନାହିଁ, ସେଇ କଣ୍ଟେଣ୍ଟକୁ ଧରିକି କରିବ, କହିବ। ତେଣୁ ସିଏ ସେ ବାବଦରେ ଭାରି ସିରିୟସ୍। ସିନେମା ଯଦି ଆରମ୍ଭ ହେଇଗଲା, କେମିତି ସରିବ, କେମିତି ଭଲରେ ହେବ, ଏ ସବୁ କଥାରେ ସେ ମୁଣ୍ଡ ପୁରେଇଥିବ। ନିଶ୍ଚିତ ଭାବରେ ନିର୍ଦ୍ଦେଶକଠୁ ଆରମ୍ଭ କରି ପ୍ରଯୋଜକଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଗୋଟେ ଭଲ ମନ୍ଦର କଥାବାର୍ତ୍ତାରେ ସାମିଲ ହେଇଥିବ। ଏ ସବୁ କୌଣସି ଗୁଣ ତାର ଖରାପ ନଥିଲା। ଏତେ ମାନେ ଭଲ ଲାଗେ ଇଣ୍ଡଷ୍ଟ୍ରି। କହିଲି ଆଜ୍ଞା, ନୂଆ ପିଢ଼ିର ଗୋଟେ କର୍ଣ୍ଣଧାର। ରାଇ ଗଲା, ମୀନ ଗଲା, ଏମାନଙ୍କ ପରେ ହାର ଭାଇ ଯାଇଥିଲା, ତାପରେ ପରେ ମିହିର ଦାସ ଚାଲିଗଲେ। ତେଣୁ ଏଇ ପର ପିଢ଼ିଟାର ଯେଉଁ ମଙ୍ଗ ଧରିବା କଥା କୁହାଯାଏ, ସେଇଟା ପିଣ୍ଟୁ ଧରି ପାରିଥାନ୍ତା ଆଜ୍ଞା, ଭଲରେ ଧରି ପାରିଥାନ୍ତା। ସେଇ କଥା କହୁଛି ମୁଁ। ଗୋଟେ ଏମିତିଆ ଭର୍ସାଟାଇଲ୍ ଆର୍ଟିଷ୍ଟ, ସବୁ ଚରିତ୍ର ଭଲରେ କରିପାରୁଥିଲା। ଭିଲିଆନଠୁ ଆରମ୍ଭ କରନ୍ତୁ, ହିରୋ କୁହନ୍ତୁ, କମେଡ଼ି କୁହନ୍ତୁ, ଆପଣ ତାର ତ ଏ ଗୌରା କ'ଣ ଖାଉଛୁ ଗୋଟେ କ୍ୟାସେଟ୍ ତାର ହେଇଥିଲା ଯେତେବେଳେ, ଦେଖିଥିବେ, ବହୁତ ପପୁଲାର ହେଇଥିଲା। ବହୁତ ମାନେ ଏତେ ପପୁଲାର ଭାବି ହେବନି। କ୍ୟାସେଟ୍ଟେ ଗୋଟେ ଏତେ ଖାଲି ଗୌରା ଗୌରା ଡାକରେ ପୋତି ପକେଇଲେ ପିଣ୍ଟୁକୁ। ଯେଉଁଠି ଯେତେବେଳେ କେତେ ପ୍ରୋଗ୍ରାମ୍, କେତେ ଷ୍ଟେଜ୍ ପ୍ରୋଗ୍ରାମ୍ ସେ ଯେତେବେଳେ କରିଛି, ମୁଁ ତାଜୁବ ହେଇଗଲି। ମୁଁ ଦେଖ, ଗୋଟିଏ ଆଲବମ୍ଟେ ଏ ଗୌରା କ'ଣ ଖାଉଛି, କ'ଣ ସେ ଗୀତରେ ଅଛି? କିଛି ନାହିଁ। କିନ୍ତୁ ୟାର ଅଭିନୟ, ୟାର ସେ ଯେଉଁ ଚାଲି, ୟାର ସେ ଢଙ୍ଗ କଥାବାର୍ତ୍ତା, ସିଆକୁ ନେଇକି ପୁଣି ଗୋଟେ ସିନେମା ହେଇଗଲା, ସିରିଏଲ୍ ହେଲା ରାଣ୍ଡି ପୁଅନ୍ତା, ସେଥିରେ ସେ ଯେଉଁ ଅଭିନୟ କଲା, ଏକଦମ ମର୍ମସ୍ପର୍ଶୀ, ଏକଦମ ଭାବି ହେବନି। ଏତେ ସୁନ୍ଦର ଅଭିନେତା, ମାନେ ଜମା ସେ ବାଡ଼ ଆମେ ଛୁଇଁ ପାରିବୁନି। ମୁଁ ତ କହୁଛି, ମୋତେ ଭାରି କଷ୍ଟ ହୁଏ ବା ଭାରି ଲାଗେ ଯେ ଏ ବାବା, କେତେ ବଢ଼ିଆ ଆର୍ଟିଷ୍ଟ, ଏଡ଼େ ସୁନ୍ଦର ଭାବରେ ମଜିକି ଅଛି ତା ଭିତରେ। ସେ କ'ଣ ଜାଣିଛି, ରିଦିମଟାକୁ ଏତେ ସୁନ୍ଦର ଭାବରେ ପାଇଯାଇଥିଲା, ତା ମନ ଭିତରେ ଥିଲା କ'ଣ ରିଦିମ୍, ସିନ୍ଟାର ରିଦିମଟାକୁ ଏତେ ସୁନ୍ଦର ଧରେ, ଭାବି ହେବନି ଆଜ୍ଞା। କ'ଣଟେ କହିକି ସେ ସେଇଠୁ ରିଦିମ୍ ଫେଲ୍ କିନ୍ତୁ କରେଇ ଦିଏନି। ସେଇଟା ମୋତେ ଭାରି ଭଲ ଲାଗେ। ଏବେ ସାଙ୍ଗ ହେଇକି ଆମେ କାମ କରୁଥିଲୁ ଗୋଟେ ନିର୍ଦ୍ଦିଷ୍ଟ ବୋଲି ଗୋଟେ ସିନେମାଟିଏ, ଏ ଲାଷ୍ଟରେ ରିଲିଜ୍ ହେଇନାହିଁ, ଡବିଂ ଫବିଂ ବି ହେଇପାରିଲାନି। ୟା ଦେହ ପା ଖରାପ ହେଲା, ସେଥିପାଇଁ ସେ ଡବିଂ କରିପାରିନାହାନ୍ତି, ଅପେକ୍ଷା କରନ୍ତୁ, ପିଣ୍ଟୁ ଆସିଲେ କରିବା, ଏମିତି କହୁଥିଲେ। ସେଇଟାରେ ସାଙ୍ଗ ହେଇ କାମ କରୁଥିଲୁ। ସେଇଠି ତାର ଦେହଟା ଖରାପ ଅଛି ବୋଲି ଆମେ ଅନୁଭବ କଲୁ। ସିଏ କିନ୍ତୁ କେତେବେଳେ ବି କହୁନଥିଲା ଯେ ନାଇଁ, ମୋ ଦେହ ଖରାପ ଅଛି ବୋଲି, ମୁଁ ଫିଟ୍ ଅଛି।
ଏ କ'ଣ ଏମିତି ଦେଖାହେଉଛି, ଏମିତି କ'ଣ ଶୁଖିଲା ଶୁଖିଲା ଲାଗୁଛି, ଆଖି କ'ଣ ହଳଦିଆ ପଡ଼ିଗଲାଣି କ'ଣ? ନା ନା, ସେ କିଛି ନାହିଁ, ଜଣ୍ଡିସ୍ ଟିକେ ହେଇଛି ନା କ'ଣ ଆଉ ବୋଧେ କହୁଥିଲା। ଇଏ କହୁଥିଲା। ମୁଁ ବ୍ଲଡ଼ ଟେଷ୍ଟ ଫେଷ୍ଟ କରିଥିଲୁ? ହଁ, ସେ ସବୁ କଲେ, କିଛି ବାହାରିଲାନି, ସେ ଠିକ୍ ଅଛି। ତ ତାପରେ ପରେ ଏଇ ମେଡ଼ିକାଲ, ଭୁବନେଶ୍ୱରର ମେଡ଼ିକାଲକୁ ଯିବ ତା ପୂର୍ବରୁ କଥାବାର୍ତ୍ତା ଆମର, କ'ଣ ପାଇଁ ତୁ ଯାଉନୁ, କ'ଣ ପାଇଁ ଦେଖାଉନୁ ଡାକ୍ତରକୁ? ନା, ମୁଁ ପା ଜଣ୍ଡିସ୍ ଔଷଧ ଖାଉଛି। ଏବେ ଜଣ୍ଡିସ୍ ଔଷଧ ଖାଇଲେ କ'ଣ ଭଲ ହେଇଯିବ କି? ଏଇଟା ଅଧିକା ହେଲାଣି ବୋଧେ, ଛାଡ଼ୁନି, ଏତେ ଦିନ ହେଲା ଖାଇଲୁଣି କିଛି ହେଉନି। ନା, ମୁଁ ମେଡ଼ିକାଲ ଆଜି ଯାଉଛି ଦାଦା। ଯେଉଁଦିନ ମେଡ଼ିକାଲକୁ ଗଲା ଚେକ୍ ଅପ୍ କରିବା ପାଇଁ, ସେଇଦିନ ଫୋନ୍ରେ କଥା, ସେଦିନ ସକାଳୁ କଥାବାର୍ତ୍ତା। ଆମର ଏଇଠି ଗୋଟେ ଟ୍ରେନ୍ ଲାଇନ୍ ସେପଟେ, କଳାରାହାଙ୍ଗ ଟ୍ରେନ୍ ଲାଇନ୍ ସେପଟେ ସେ ଗୋଟେ ଦୈତାରୀ ଏନକ୍ଲାଭ ଗୋଟେ କ'ଣ ଅଛି ଘର ସବୁ, ସେଇଠି ସେ କିଣିଛି ଘରଟିଏ। ତ ସେଇଠି ସେ ପହଞ୍ଚନ୍ତି ଆସିକି, ସେ ବିଜୁ ବଡ଼ଜେନା, ସେ ଅସିତ ପତି, ଅଶୋକ ପତି ଡାଇରେକ୍ଟର, ଆପଣଙ୍କର ସେ ସନ୍ତ କି ନାୟକ, ସଞ୍ଜୟ ନାୟକ, ଏମାନେ ସମସ୍ତେ ପ୍ରାୟ ସେଇ ଜାଗାକୁ ଆସି ପହଞ୍ଚନ୍ତି। ସେଇଠି ଭେଟଭାଟ ହୁଅନ୍ତି। ସେଇଠି ସେ ଯାହା ତାକୁ ଦେଖିକି ଆମେ ଭାବିଲୁ ଏବଂ ମେଡ଼ିକାଲ ଗଲା। ତାପରେ ତାର ଯେଉଁ ପିଲାଟିଏ ଅଛି ତାକୁ ଫୋନ୍ କରି ପଚାରିଥିଲି, କହିଲା ହଁ ଦାଦା ଆଜି ଭଲ ଅଛନ୍ତି। ସିଏ ମୋତେ ଦାଦା ବୋଲି ଡାକେ, ମୁଁ ତାକୁ ପିଣ୍ଟୁ ପିଣ୍ଟୁ ଡାକେ, ଏମିତିଆ କ'ଣ ଭାବନା ସରିଗଲା। ସେଟା କହୁଛି ସେ ଯେଉଁ ନିର୍ଦ୍ଦିଷ୍ଟ କଥା, ନିର୍ଦ୍ଦିଷ୍ଟରେ ଗୋଟେ କିଛି ନଥିଲା, ମାନେ ଏମିତି ସଂଳାପ ସବୁ ଚାଲିଥିଲା। ତା ଭିତରେ ଗୋଟେ ସେ ମାନିଆ ଡାଇଲଗ୍ଟେ ପୁରେଇଲା, କହିଲା ଦାଦା ଗୋଟେ ମାନିଆ କରିଦେଲେ ବଢ଼ିଆ ଲାଗିବ। କ'ଣ ମାନିଆ? ନା କ'ଣ ଏଇଟା ତ ଭାରି ଏମିତି ହୁଏନି, ଏମିତି କ'ଣ ଭାରି ବଢ଼ିଆ କଥାଟେ କହିଲା, ଯେଉଁଟାକି ଭାରି ଛାତିକି ଲାଗିଲା ଯେ ଆରେ ଦେଖ, ଇଏ ନାଟକ ପିଲା ନୁହେଁ, କିନ୍ତୁ ଏତେ ମଜିଛି ସେଥିରେ, କହିଦେଉଛି ଯେ ଏଇଟା ଏଇ ମାନିଆଟା ଦେଲେ ଭଲ ହେବ, ଏମିତିଆ କଥା ପଦେ କହିଲେ ଭଲ ହେବ। ଭଲ ଲାଗେ ବହୁତ ଭଲ। ଆର୍ଥିକ କଥାଟା ତ ଚାଲିଥିଲା, ତା ଭିତରେ ବି ତ ହେଉଥିଲା ସବୁ କଥା ନା। ସିଏ ଟିକେ କେମିତି କେମିତି ମୋତେ ଲାଗିଲା ଯେ ଅବହେଳା କରିଦେଲା ନିଜକୁ, ଯେ ହଁ କ'ଣ ଗୋଟେ ହେଇଛି ନା। ଆର୍ଥିକ କଥାଟା ସେତେ ମେଜର ନଥିଲା ତା ପାଖରେ। ତାର ଏତେ ସାଙ୍ଗ ଅଛନ୍ତି, ସେ ଖାଲି କହିଦେଲେ ପୁରା ପଇସାରେ ପୋତିଦେବେ ତାକୁ। ଏତେ ତାର ସାଙ୍ଗ, କେଉଁ କେଉଁ ଲେବୁଲରେ ସାଙ୍ଗ ଆପଣ ଭାବିପାରିବେନି। ସେ ପୋଲିସ ସେକ୍ସନରେ ତାଙ୍କ ସାଙ୍ଗ, ସେ ମନ୍ତ୍ରୀ, MLA ସେଠି ତାଙ୍କ ଗୁଡ଼ାଏ ସାଙ୍ଗ, ଏମିତି ବିଜନେସ୍ କରୁଥିବା ଲୋକ ତାଙ୍କ ସାଙ୍ଗରେ, ବିଲ୍ଡର୍ସ ତାଙ୍କ ସାଙ୍ଗରେ ସାଙ୍ଗ, କାହା କାହା ସାଙ୍ଗରେ ସାଙ୍ଗ ହେଇନି ସେ। ଭଲ ଭଲ ଜାଗାରେ ସବୁ ସାଙ୍ଗ। ଏବଂ ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ଥର, ମାନେ ଏବେ ଗୋଟେ କେଉଁଠି କ'ଣ ଫାର୍ମ ହାଉସ୍ କରିବା ପ୍ଲାନ୍ରେ ଥିଲେ, ସେଥିରେ ସିଏ ତାର ଇଏ ତାର ମୁଖ୍ୟ ହେଇକି ଥିଲା। କ'ଣ ନା ଇଏ ମୋ ଡିଜାଇନ୍, ତା ଡିଜାଇନ୍ରେ କାମ ହେବ। ମୋତେ କହିଲା ଦାଦା ଏମିତି ଗୋଟେ ଡିଜାଇନ୍ କରୁଛି, ଗୋଟେ ଲେକ୍ ଫେକ୍ ହେଇକି ଏମିତି ହେବ, ବଢ଼ିଆ ଲାଗିବନି ଫାର୍ମ ହାଉସ୍ କଲେ? ମୁଁ କହିଲି ତୁମେ କରିବ? ହେଲା, ମୁଁ ନୁହଁ, ସାଙ୍ଗମାନେ କରିବେ, ମୁଁ ତା ଡାଇରେକ୍ଟର। ବାহ ବଢ଼ିଆ, ଭଲ ଆଇଡ଼ିଆ ତ କରୁଛ, ବଢ଼ିଆ ହେଇଛି। ତା ଘର, ନିଜ ଘର, ତା ଇଣ୍ଟେରିୟର କରିଲା ବେଳେ ବି ଡାକିକି ନେଇଥିଲା, କହିଲା ଦାଦା ଦେଖନ୍ତୁ। ମୋତେ ଭାରି ଭଲ, ଆରେ କେତେ ସୁନ୍ଦର ଡିଜାଇନ୍ କରିଛି, କେତେ ବଢ଼ିଆ ଭାବିଛି, ଭଲ କଥା, ଭଲ। ସେ ବାବଦରେ ଭାରି ଭଲ ପରା। ମୁଁ କହିଲି ଏକଦମ ଭଲ ପିଲାଟିଏ, କିଛି ନୁହେଁ। ତା ଭିତରେ ଆଉ କ'ଣ ଖରାପ ଗୁଣ କ'ଣ ସେଗୁଡ଼ା ତ ଆମେ ଦେଖିନେଇ, କିନ୍ତୁ ନୋ ଡାଉଟ୍ ପିଲାମାନଙ୍କ ପାଖରେ ତ ଭଲ ବାପାଟେ ଥିଲା, ତା ବାପା ମାଆଙ୍କ ପାଖରେ ଭଲ ପୁଅଟେ ଥିଲା, ଭଲ ଥିଲା। ତା ବାପା ପାଇଁକି ସେତେବେଳେ ଖୋଜନ୍ତି, ଯେତେବେଳେ ସେ ଆସେ ବାହାରେ ବସେ ବୁଲେ, ତା ବାପା ଆସନ୍ତି ତାଙ୍କୁ ଖୋଜିବା ପାଇଁ, କ'ଣ ତୁ ଖାଇନୁ ଏପର୍ଯ୍ୟନ୍ତ ବସିଛୁ, ମା ଡାକୁଛି ଖାଇବୁ ଯା। ପରିବାର ବି ଭଲ ଥିଲା ବୋଲି ମୋତେ ଯାହା ଜଣା। ଭଲ ଭଲ ଆଜ୍ଞା ତାର ଥିଲା, ବହୁତ ମସ୍ତି ମଜା କରେ ସେ, ଜମା ହାଲିଆ କରେଇଦେବନି ଆପଣଙ୍କୁ, ଘୋ ଘୋ କରିକି ମଜା କରିକି ସେ ନିଶ୍ଚିତ ଭାବରେ ସେ ସୁଟିଂଟାକୁ ସାରିବ ଏବଂ ଭଲରେ ସାରିବା ପାଇଁ ଚେଷ୍ଟା କରୁଥିବ। ଏବଂ ଯେତେବେଳେ ବି ଯାହା ପଡ଼ିଛି ବା ମୁଁ କହୁଛି ଆଗ ଧାଡ଼ିକି ଆଗକୁ ଦୌଡ଼ି ଆସୁଥିବା ପିଲାଟିଏ। ଭଗବାନ ତାର ମଙ୍ଗଳ କରନ୍ତୁ, ପିଲା ଛୁଆ ମଙ୍ଗଳ ରୁହନ୍ତୁ ଆଜ୍ଞା, ଯେଉଁଠି ଅଛି ପିଣ୍ଟୁ ଭଲରେ ଥା।